ଆଜିଠାରୁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। କ୍ୟାପିଟାଲ ହସ୍ପିଟାଲରେ ଉପସ୍ଥିତ ରହିବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀ। କୋଭିଡ ରୋଗର ଚିକିତ୍ସାରେ ପ୍ଲାଜମା ଥେରାପି ରାଜ୍ୟରେ ଉତ୍ସାହଜନକ ସଫଳତା ଆଣିଛି। ଜଣେ ବ୍ୟକ୍ତି କରୋନାରୁ ସୁସ୍ଥ ହେବାର 4 ସପ୍ତାହ ମଧ୍ୟରେ ପ୍ଲାଜମା ଦାନ କରିପାରିବେ। ଜଣେ ବ୍ୟକ୍ତି ଚାହିଁଲେ ଏକାଧିକ ବାର ପ୍ଲାଜମା ଦେଇପାରିବେ। ଗୋଟିଏ ୟୁନିଟ୍ ପ୍ଲାଜମା ଦ୍ୱାରା ଦୁଇ ଜଣଙ୍କ ଚିକିତ୍ସା ହୋଇପାରିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସବିଶେଷ ସୂଚନା ଏ ସମ୍ପର୍କରେ କ'ଣ?
ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ଯଦି ଆପଣ ଦେଖିବେ ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ଯୋଉ ଥେରାପି ଆରମ୍ଭ ହବ, ତାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ରହିବେ ଆଉ ବରିଷ୍ଠ ଅଧିକାରୀ, ଅତିରିକ୍ତ ହେଲ୍ଥ ସେକ୍ରେଟାରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମେତ ଅନ୍ୟ ବରିଷ୍ଠ ଅଧିକାରୀ କ୍ୟାପିଟାଲ ହସ୍ପିଟାଲ ଉପସ୍ଥିତ ରହିବେ। ଆପଣ ଜାଣିଛନ୍ତି, ଅଲରେଡି ପ୍ଲାଜମା ବ୍ୟାଙ୍କ ଏସସିବିରେ ଆରମ୍ଭ ହେଇଛି ଆଉ ତାକୁ ଶୁଭାରମ୍ଭ କରିଥିଲେ। ତା ସହିତ ଏମକେସିଜି, ତା ସହିତ ଆଇଜିଏଚ ରାଉରକେଲା, ଏଠି ସମସ୍ତ ଇଏ ଯୋଉ ଜାଗାରେ ପ୍ଲାଜମା ବ୍ୟାଙ୍କ ଆରମ୍ଭ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ସେ ଦୃଷ୍ଟିରୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଆରମ୍ଭ ହବ ବୋଲି ପୂର୍ବରୁ ଘୋଷଣା ହେଇଥିଲା। ତେଣୁ ଆଜି ଶୁଭାରମ୍ଭ ହବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ସମୟରେ ଆରମ୍ଭ କରିବାକୁ ଯାଉଛନ୍ତି, ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରବୀଣ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଛନ୍ତି ପ୍ଲାଜମା ଥେରାପି ଯୋଗୁ ରାଜ୍ୟରେ ବର୍ତ୍ତମାନ ଯୋଉମାନେ ଗୁରୁତର କୋଭିଡ ପେସେଣ୍ଟ ଅଛନ୍ତି ସେମାନେ ସୁସ୍ଥ ହଉଛନ୍ତି। ତାର ନମୁନା ବା ତାର ଉଦାହରଣ ଆମେ ଦେଖିବା ସାମ୍ନା ରହିଛି। କାରଣ ଯୋଉ ପ୍ରଥମ ମହିଳାଙ୍କୁ ଯୋଉ ପ୍ଲାଜମା ଥେରାପି ଦିଆଯାଇଥିଲା, ସେ ସୁସ୍ଥ ହେଇକି ଘରକୁ ଗଲେଣି। ତା ସହିତ ଆପଣ ଜାଣିଛନ୍ତି, ଯୋଉମାନଙ୍କୁ ପ୍ଲାଜମା ଥେରାପି ଦିଆଯାଉଛି ସେମାନେ ସ୍ପିଡି ରିକଭରି କରୁଛନ୍ତି। ତେଣୁ ଏଇଟାକୁ ବିଭିନ୍ନ ଅଞ୍ଚଳରେ କରିବା ପାଇଁ ଯୋଉ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହବାକୁ ଯାଉଛି।
ବିଲକୁଲ ପ୍ରୀତିକାନ୍ତ, ପ୍ଲାଜମା ଥେରାପିକୁ ବର୍ତ୍ତମାନ କୋଭିଡ ଚିକିତ୍ସାରେ ଅମୋଘ ଅସ୍ତ୍ର ଭାବରେ ସମସ୍ତେ ଦେଖୁଛନ୍ତି। ଖାସ କରିକି ରାଜ୍ୟ ସରକାର ଏହା ଉପରେ ଅଧିକ ଫୋକସ୍ କରୁଛନ୍ତି। ତେବେ ପ୍ଲାଜମା ଥେରାପି ପ୍ରକ୍ରିୟା ଯେତେବେଳେ କି କ୍ୟାପିଟାଲ ହସ୍ପିଟାଲରେ ବି ଆରମ୍ଭ ହେବ, ଇଏ ଗୋଟେ କହିପାରିବା ରାଜଧାନୀବାସୀଙ୍କ ପାଇଁ ଗୋଟେ ଭଲ ଖବର। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।